ଆୟୋଗ ସ୍ବଚ୍ଛତା ଆଣିପାରୁନାହିଁ। ଆୟୋଗ ଯେତେବେଳେ ଯେଉଁ ଆୟୋଗ ସୃଷ୍ଟି ହୋଇଛି, ସେ ସେତେବେଳେ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିବା ପାଇଁ କରାଯାଇଛି। କିନ୍ତୁ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଆୟୋଗ ବିଫଳ ହେଉଛନ୍ତି। ସ୍ୱଚ୍ଛତା ଅତୀତର ସ୍ମୃତି ହେଇଯାଉଛି। ପ୍ରିୟାପ୍ରୀତି ତୋଷଣ, ଅସାଧୁ ଉପାୟ ଅବଲମ୍ବନ ବର୍ତ୍ତମାନ ଧାରାବାହିକ କାର୍ଯ୍ୟରେ ପରିଣତ ହେଇଛି। ତେଣୁ ଇଏ ସବୁକୁ ଏକାଠି କରି ଗୋଟିଏ ଆୟୋଗ କରାଯିବାର ନିଷ୍ପତ୍ତିର ଆମେ ବିରୋଧୀ ନୁହଁ କିମ୍ବା ଆମର ଆପତ୍ତି ନାହିଁ। କିନ୍ତୁ ସେ ଆୟୋଗ ଯେ ପୂର୍ବ ଆୟୋଗ ଭଳି କୁପଥଗାମୀ ନ ହେବ, ପଥଭ୍ରଷ୍ଟ ନ ହେବ, କିଏ କହିବ? ସବୁ ନିର୍ଭର କରେ ସେ ଆୟୋଗ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷଙ୍କର ଦୃଢ଼ତା ଏବଂ ମାନସିକତା ଉପରେ, ଆଉ ସରକାରଙ୍କର ସେମାନଙ୍କ ପ୍ରତି ଆଭିମୁଖ୍ୟ ଉପରେ। ସରକାର ଯଦି ତାଙ୍କୁ ସହଯୋଗ ନ କରିବେ, ସରକାର ତାଙ୍କୁ ଯଦି ଭିନ୍ନ ବାଟରେ ପ୍ରଭାବିତ କରିବେ, ଚାପ ସୃଷ୍ଟି କରିବେ, ସେ ଯେଡ଼େ ବଡ଼ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ନିର୍ଭର କରୁଛି ସରକାରଙ୍କ ଉପରେ, ନିର୍ଭର କରୁଛି ଯେଉଁ ଆୟୋଗ ଗଠନ ହେବ ତାର ଅଧ୍ୟକ୍ଷ ସଦସ୍ୟଙ୍କ ଉପରେ। ଅପେକ୍ଷା କରିବା, ଦେଖିବା। ଆଶା ଯେତିକି, ଆଶଙ୍କା ବି ସେତିକି।